ନମସ୍କାର, ମୋ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ସେଇ ଟପିକ୍ ନେଇକି ଆସିଛି, ଯେଉଁଟା ପୁରା ବର୍ତ୍ତମାନ ଆମ ଓଡ଼ିଶା ସାରା ଚହଳ ପକେଇଛି। ସେଇଟା ଆପଣମାନେ ଜାଣିପାରୁଥିବେ। ସେଇଟା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ଆଜି ଆକାଉଣ୍ଟକୁ ପଇସା ଆସିନାହିଁ କି ମେସେଜ୍ ଆସିନାହିଁ, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କ୍ଲାରିଫିକେସନ୍ ନେଇକି ଆସିଛି। କ'ଣ ପାଇଁ ମିଳିଲାନି, କେବେ ମିଳିବ, କାହିଁକି ମିଳିଲାନି, କ'ଣ ଅସୁବିଧା ଅଛି, ମିଳିବ କି ନାହିଁ। ଓକେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଓକେ, ଆଜିର ଭିଡ଼ିଓଟି ଏବେ ଆରମ୍ଭ କରିବା। ଆରମ୍ଭ କରିବା ଗୋଟେ ସେଇ ମୂଳ ଟପିକ୍ରୁ। ଯଦି ଆପଣ 17 ତାରିଖ ପୂର୍ବରୁ କିମ୍ବା 17 ତାରିଖ ପରେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିଛନ୍ତି କି ସୁଭଦ୍ରା ଆପ୍ଲାଏ କରିଛନ୍ତି, ପ୍ରଥମ ପର୍ଯ୍ୟାୟ 17 ତାରିଖରେ ଆପଣଙ୍କ ପଇସା ଆସିନି, ପୁଣି ଦ୍ୱିତୀୟ ପର୍ଯ୍ୟାୟ ପଇସା ଆଜି ଯେଉଁ ଆସିଲା ଆମର 9 ତାରିଖରେ, ସେଥିରେ ବି ଆସିନାହିଁ, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ତାହେଲେ କ'ଣ ଅସୁବିଧା କ'ଣ ହେଇପାରେ? ଅସୁବିଧା ହେଉଛି, ପ୍ରଥମ, ଯଦି ଆପଣଙ୍କର ଯୋଗ୍ୟତା ମାନଦଣ୍ଡରେ ଆପଣ ଆସୁଛନ୍ତି, ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି, ବ୍ୟାଙ୍କ ଠିକ୍ ଅଛି, କିନ୍ତୁ ଆପଣଙ୍କ ମୋବାଇଲକୁ ମେସେଜ୍ ଆସୁନାହିଁ, ତ ମେସେଜ୍ ଆସୁନି କି ପଇସା ଆସୁନି, ତେବେ ଆପଣ ସିଧା କାମ କରନ୍ତୁ। ମୋବାଇଲରେ ମେସେଜ୍ ସେଇଟା ହେଉଛି ମାନେ ଠିକ୍ ନୁହଁ। କାହାର ବି ମୋବାଇଲ ଇନ୍ଆକ୍ଟିଭ୍ ଥିବ, ମେସେଜ୍ ଆସୁନାହିଁ, ତ ଆପଣ ଯାଇକି ନିଜ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ଦେଇଛନ୍ତି, ସେଇ ବ୍ୟାଙ୍କ ଖାତା ନେଇକି ବ୍ୟାଙ୍କରେ ଆପଣ ଅପଡ଼େଟ୍ କରାନ୍ତୁ। ଏବଂ ଆଉ ଗୋଟେ କଥା ଦେଖି ନିଅନ୍ତୁ, ମୋବାଇଲ, ଆଧାର, ବ୍ୟାଙ୍କ ସହିତ DBT link ଅଛି କି ନାହିଁ। କାହିଁକିନା DBT link ଆମେ ଏମିତି କହିଦେଉଛେ, ହଁ ଆମେ କାରବାର କରୁଛେ, ପଇସା କିନ୍ତୁ ଆସିବ। ଆମେ ଏମିତି ନ ଦେଖିକି ଆମେ କହିଦେଉଛେ, ହଁ ଆମର ଆକ୍ଟିଭ୍ ଅଛି, DBT link active ଅଛି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ଆପଣ ଗୋଟେ କାମ କରନ୍ତୁ, କାଲି ଯାଆନ୍ତୁ ବ୍ୟାଙ୍କକୁ। ବ୍ୟାଙ୍କକୁ ଆପଣ ଖାତା ନେଇକି ସିଧା ଆପଣ ଯିଏ ଅଫିସର ଥିବେ, କ୍ୟାସିୟର ହେଉ କି ଯିଏ ଫ୍ରଣ୍ଟରେ ଅଫିସର ଥିବେ, ତାଙ୍କୁ ସିଧା ଖାତା ଦିଅନ୍ତୁ କି ସାର୍ ଦେଖନ୍ତୁ, ମୋର DBT active ଅଛି କି ନାହିଁ, DBT ଆଉ eKYC active ଅଛି କି ନାହିଁ। ସିଏ ସାଙ୍ଗେ ସାଙ୍ଗେ ଦେଖିଦେଇକି ଆପଣଙ୍କର କହିଦେବେ ଯେ ହଁ ଆକ୍ଟିଭ୍ ଅଛି। ଯଦି ଆକ୍ଟିଭ୍ ଅଛି, ନିର୍ଦ୍ୱନ୍ଦ୍ୱରେ ବହିଟା ପ୍ରିଣ୍ଟ କରିଦେଇ ପଳେଇ ଆସନ୍ତୁ। କାହିଁକିନା ମୋବାଇଲକି ବହୁତ ଲୋକଙ୍କର ମେସେଜ୍ ଆସୁନି, କିନ୍ତୁ ପଇସା ପଳେଇ ଆସୁଛି। ସିଧା ଆପଣ ଯାଆନ୍ତୁ, କୁହନ୍ତୁ ବହି ପ୍ରିଣ୍ଟ କରନ୍ତୁ। ଯଦି ବହିରେ ନାହିଁ, ତ DBT link check କରନ୍ତୁ। ଓକେ, ଏଇଟା ହେଲା ଗୋଟେ। ସେକେଣ୍ଡ ହେଉଛି, ଆପଣ ଗୋଟେ କାମ କରନ୍ତୁ, ସିଧା ଯଦି ଆପଣଙ୍କର DBT link ଅଛି, ଆପଣ ଯୋଗ୍ୟତା ମାନଦଣ୍ଡରେ ଆସୁଛନ୍ତି କି ନାହିଁ, ତାକୁ ଆପଣ ଚେକ୍ କରନ୍ତୁ। ଯେଉଁ SOP ରଖିଛି ତା ପଛକରେ ଫର୍ମ ଲାଷ୍ଟ ପେଜ୍ରେ କି ଆମର ସୁଭଦ୍ରା ପାଇଁ ଏଇ ଏଇ ଯୋଗ୍ୟତା ଦରକାର। କାହିଁକିନା 17 ତାରିଖରେ ସରକାର ସମସ୍ତଙ୍କୁ ଦେଇକି ବହୁତ ଅଯୋଗ୍ୟ ହିତାଧିକାରୀମାନେ ବି ପାଇଯାଇଛନ୍ତି ସୁଭଦ୍ରା ପଇସା 17 ତାରିଖରେ। ସେଇ ଭୁଲକୁ ସରକାର ଦୋହରାଇବା ପାଇଁ ଚାହୁଁନାହାନ୍ତି। ସରକାର ଚାହୁଁଛନ୍ତି ଏବେ ପୂର୍ଣ୍ଣତା ପୁରା ତାକୁ ଭେରିଫିକେସନ୍ କରୁଛନ୍ତି। ଏବେ ଯେଉଁ ପଇସା ଦେଉଛନ୍ତି, ପୁରା ଭେରିଫିକେସନ୍ କରୁଛନ୍ତି, ପ୍ରକୃତରେ ଇଏ ଲୋକ ପାଇବାକୁ ହକଦାର କି ନୁହଁ, ସେ ଅନୁସାରେ ସେ ବର୍ତ୍ତମାନ ନାଁକୁ ଏଣ୍ଟ୍ରି କରୁଛନ୍ତି। ଓକେ, ତାକୁ ବି ଦେଖନ୍ତୁ ଆପଣ, ସେଇଥିରେ ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି, ଆପଣଙ୍କ ଘରେ କି ପେନସନର୍ ଅଛନ୍ତି କି, ଆପଣ ଯେଉଁ 10,000ରୁ ଅଧିକ ଗ୍ରାମାଞ୍ଚଳ ସହରାଞ୍ଚଳରେ 15,000 ଅଧିକ ଇନକମ୍ କରୁଛନ୍ତି କି, ତାକୁ ବି ଦେଖନ୍ତୁ। ତାକୁ ଦେଖିବେ। ତାକୁ ଦେଖି ସାରିଲା ପରେ ଆପଣ ସିଓର ହେବେ ଯେ ହଁ, ଏଇ ଜିନିଷ ମୋର ପ୍ରାୟ ଅଛି ବୋଲି ସେ ଲାଗି ସରକାର ଆମକୁ ଦେଇନାହାନ୍ତି। ଚତୁର୍ଥ କଥା, ସରକାର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଲୋକଙ୍କୁ ଦେଇଥିଲେ, ଏବେ ସେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଦେଲେ, ପାଖାପାଖି 60,000 ଲୋକଙ୍କର ସରିଗଲା। ଆଉ 40,000 ଲୋକ ବାକି ରହିଲା। 40,000 ଭିତରେ ଆମ ନାଁ ପଡ଼ିବ କି ନାହିଁ, ସେଇଟା ଦେଖିବାର ଅଛି। ସେଇଟା ଦେଖିବାକୁ ହେଲେ ପ୍ରଥମ କ'ଣ କରିବେ ନା, ଆପଣ ପ୍ରଥମରୁ ଚେକ୍ କରିଦେବେ, ଆମ ଫର୍ମ ଯାହା ଦେଇଥିଲି ନା ମୋର ଆଧାର କାର୍ଡ଼ ସହିତ ନାଁ ମ୍ୟାଚ୍ କରୁଛି କି ନାହିଁ, ସେଇଟା ଦେଖନ୍ତୁ। ସେଇଟା ଦେଖି ସାରିଲା ପରେ ଆପଣ ଦେଖନ୍ତୁ, ମୋ ବ୍ୟାଙ୍କ ଖାତାରେ ଯେଉଁ ନାଁ ଅଛି, ଯାହା ଆଡ୍ରେସ୍ ଅଛି, ପ୍ରପର୍ ମୋ ଆଧାର କାର୍ଡ଼ରେ ସେଇଆ ଅଛି ନାହିଁ, ତାକୁ ବି ଚେକ୍ କରନ୍ତୁ। ତାକୁ ବରାବର ଚେକ୍ କରିସାରିଲା ପରେ ଆପଣ ଯେଉଁ କମନ୍ ସର୍ଭିସ୍ ସେଣ୍ଟର, ତାକୁ କୁହନ୍ତୁ, ଭାଇ ମୋର ଆଧାର ସିଡ଼ିଂ ଷ୍ଟାଟସ୍ ଦେଖିଦିଅ। ସିଏ ଦେଖିବେ। ପ୍ଲସ୍ ଆପଣ ଚାହିଁଲେ ଆପଣ ମୋବାଇଲରେ ବି ଦେଖିପାରିବେ, କାହିଁକିନା ମୋର ଏଇ ଭିଡ଼ିଓରେ ଅଛି, ମୋ ଚ୍ୟାନେଲରେ ଅଛି ସେ ଭିଡ଼ିଓ। ଆପଣ ଡାଇରେକ୍ଟ ଘରେ ବସି କେମିତି କରିପାରିବେ, ସେଇଟା ବି ଅଛି। ଆପଣ ଆଧାରରେ ଯାଇକି ଚେକ୍ କରିପାରିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି କି ନାହିଁ, ସେ ଆକାଉଣ୍ଟ ସହିତ ବ୍ୟାଙ୍କ ସିଡ଼ିଂ ଅଛି କି ନାହିଁ, ତାକୁ ବି ଦେଖିପାରିବେ। ଓକେ, ଆପଣ ଯେଉଁଠି ଚାହିଁଲେ ସେଠି ଯଦି ନିଜେ କରିପାରିବେନି, ତାହେଲେ ଆପଣ ଜନସେବା କେନ୍ଦ୍ରରେ କରିପାରିବେ। ଜନସେବା କେନ୍ଦ୍ରରେ କୁହନ୍ତୁ, ଭାଇ ମୋର ଏଇ ଜିନିଷଟା ଚେକ୍ କରିଦେ, ମୋର ଆଧାର ସିଡ଼ିଂ ଷ୍ଟାଟସ୍ ଦେଖିଦିଅ। ସିଏ ସାଙ୍ଗେ ସାଙ୍ଗେ ସେଇଠି ଦେଖିଦେବେ। ଯଦି ଓକେ ଅଛି, ତାହେଲେ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ, ସେ ଫର୍ମ ଫିଲ୍ଅପ୍ ଯେଉଁ କରିଛନ୍ତି, ସେ ନାଁ, ଆଧାର କାର୍ଡ଼ ନାଁ, ତାକୁ ବି ବରାବର ମ୍ୟାଚ୍ କରନ୍ତୁ। ତିନିଟା ଜିନିଷ, ଆପଣଙ୍କ ଫର୍ମ ଯେଉଁ ଫିଲ୍ଅପ୍ କରିଛନ୍ତି ତାକୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁ ଆଡ୍ରେସ୍ ଅଛି ସିଏ, ପ୍ଲସ୍ ଆପଣଙ୍କ ଆଧାର କାର୍ଡ଼, ତିନିଟା ଜିନିଷ ବରାବର ମ୍ୟାଚ୍ କରନ୍ତୁ। ଯଦି ଏ ତିନିଟା ଜିନିଷ ଓକେ ଅଛି, ତାହେଲେ ଆପଣ ଗୋଟେ କାମ, ଆଉ ଗୋଟେ ଜିନିଷ।
ସରକାର ବି ଏବେ ଆଉ ଗୋଟେ ଆସୁଛି, ଏଇଟା ତ ଏବେ ଆସିନାହିଁ ତ ବାହାରକୁ, ସେଇଟା ଏବେ ଡିସ୍କସନ୍ ଚାଲିଛି, ବାହାରକୁ ବି ଆସିବ। ଆଉ କିଛି ଗଲେ ଆର ବି ରୁଲ୍ ରେଗୁଲେସନ୍ ଆସିବ। ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମାନଙ୍କୁ ବି ସରକାର ଦେଉନାହାନ୍ତି। ଆପଣଙ୍କର ଯଦି ରାସନ କାର୍ଡ଼ରେ ନାଁ ନାହିଁ, ତାହେଲେ ଆପଣ ସୁଭଦ୍ରାରୁ ବଞ୍ଚିତ ରହିବେ। କାହିଁକିନା ସରକାର ଏପଟେ କହିଦେଉଛନ୍ତି, ହଁ, ଆମେ ସମସ୍ତଙ୍କୁ ଦେବୁ, କିନ୍ତୁ ସେମାନେ ପ୍ରଥମ ପ୍ରାଧାନ୍ୟ ଦେଉଛନ୍ତି କାହାକୁ? ପର୍ସନାଲ ଯେଉଁ ଆପଣ ଭିନ୍ନକ୍ଷମମାନ, ତାପରେ SC, ST, ତାପରେ ଡିଭୋର୍ସ ପର୍ସନ୍, ଏମାନଙ୍କୁ ପ୍ରଥମ ପ୍ରାୟୋରିଟି ଦେଉଛନ୍ତି। ତାପରେ ଅଲଗା କିଏ ଅଛନ୍ତି କି ବିନା ରାସନ କାର୍ଡ଼ ଧାରୀମାନେ, ସେମାନେ ହୋଲ୍ଡ କରି ରଖୁଛନ୍ତି ପଛରେ ଦେବା ପାଇଁ। ଓକେ, ସିଏ ବି ଗୋଟେ କାରଣ ହେଇଥାଇପାରେ କି ଆମର ରାସନ କାର୍ଡ଼ ନାହିଁ, ସେ ପାଇଁ ବି ହୋଲ୍ଡ କରୁଛନ୍ତି ସେମାନେ। ଓକେ, ସେ ପ୍ରତି ଧ୍ୟାନ ଦେବେ ନିଶ୍ଚୟ। ତାପରେ ଆଉ ଗୋଟେ କଥା କ'ଣ ରହିଲା ନା, ଆମର ଯେଉଁ ଆଧାର କାର୍ଡ଼, ଆଧାର କାର୍ଡ଼ରେ ଆମେ କ'ଣ କରୁଛନ୍ତି ନା, ଆଧାର କାର୍ଡ଼ରେ ଯଦି ନାଁ ଅଛି କି ବି କୁମାର କିଛି ମଧ୍ୟ ମଝିରେ ଅଛି, ବ୍ୟାଙ୍କରେ ସେଇଟା ନାହିଁ ତ କଟିଯାଇଛି, କି ଆମର ଭୋଟର ଆଇଡ଼ିରେ ସେଇଟା ନାହିଁ ତ, ଆପଣ ସେଇଟା ସବୁ ଯାକ ଡକୁମେଣ୍ଟ ଗୋଟେ କରନ୍ତୁ। ଗୋଟେ କଲା ପରେ ହିଁ ଆପଣ ତାକୁ, କାହିଁକିନା ସେତେବେଳେ ଯେତେବେଳେ ଶୋ କରିବ, ସେମାନେ ବ୍ୟାଙ୍କରେ ଗୋଟେ ଜିନିଷ ଥିବ, ଆଧାରରେ ଗୋଟେ ଜିନିଷ, ଆପଣ କହିବେ ହଁ, ମୋ ନାଁ ଠିକ୍ ଅଛି, ମଝିରେ କୁମାର, ରଞ୍ଜନ ଏସବୁ ଏପଟ ହେଇ ଚଳିବ। ଏଇଟା କେବେ ବି ଚଳିବନି, ଏଟାକୁ ସୁଧାରନ୍ତୁ। ଆଧାର କାର୍ଡ଼ରେ ଆପଣ ସୁଧାରି ପାରିବେ, କିନ୍ତୁ ବ୍ୟାଙ୍କରେ ତ ଆଉ ଚେଞ୍ଜ ହେବନି, କିନ୍ତୁ ଆପଣ ଆଧାର କାର୍ଡ଼ରେ ଚେଞ୍ଜ କରିପାରିବେ। ତାକୁ ବି ଦେଖିକି ଠିକ୍ କରାନ୍ତୁ। ଆଉ ଗୋଟେ ଜିନିଷ ରହିଲା, ଆମର ସରକାର ହେଉଛନ୍ତି, ସରକାର ପାଖରେ ବର୍ତ୍ତମାନ ପଇସା ନାହିଁ ତ ଆମେ ଖାଲି ବାଡ଼େଇ ହେଉଛେ ଯେ ସରକାର ଆମକୁ ଦେବେ, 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 କିନ୍ତୁ ସେ ଆମକୁ 30 ଲକ୍ଷ ଦେଉଛନ୍ତି କି 5 ଲକ୍ଷ ଲୋକଙ୍କୁ ଦେଉଛନ୍ତି, ସେଇଟା ବି ଆମେ ଜାଣିନାହାନ୍ତି। ସେମାନେ କ'ଣ ମିଡ଼ିଆ ବାଲା ଏମିତି ହାଲ୍ଲା କରୁଛନ୍ତି, ସେମାନେ ମିଡ଼ିଆ ଗୋଟେ ଡାଟା ଦେଇଦେଲେ କି ହଁ, ଏତେ ଲୋକଙ୍କୁ ଆମେ ପଇସା ଟ୍ରାଞ୍ଜାକ୍ସନ୍ କଲୁ ବୋଲି। କିନ୍ତୁ ଆମେ କ'ଣ ଜାଣିଛୁ କି ଆମେ ଦେଖିଛୁ ଯାଇକି କେତେ ଲୋକଙ୍କୁ ସେମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି? ସେଇଟା ବି ଆମେ ଗୋଟେ ଭାବିବା କଥା ଯେ ସରକାର ଯଦି ଦେବା କଥା ହେଇଥିଲେ ସେ ଗୋଟେ ଟାଇମ୍ ଦେଇଥାନ୍ତେ, କାହିଁକି ପାଞ୍ଚ ଥର କରୁଛନ୍ତି? ସିଏ ଲୋକଙ୍କ ସାଙ୍ଗରେ ଖେଳୁଛନ୍ତି। ଏ ସରକାର ହେଉଛନ୍ତି ବିଜେପି ସରକାର, ଏତେ ଶୀଘ୍ର ଏମାନେ ଦେବେ ନାହିଁ ତ। ସେ ପ୍ରଥମ 17 ତାରିଖରେ ଦେଇକି ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଛନ୍ତି, ସେଥିରେ ସେମାନେ ପସ୍ତଉଛନ୍ତି। ସେମାନେ ଚାହୁଁଛନ୍ତି କେମିତି ଆମେ ପାଞ୍ଚଟା ଦେଇକି ଆମେ 500 ଲୋକ ଆମେ ଗୋଟେ ହାଉଲିଂ କରିବା କି ହଁ, ଏତେ ଲୋକଙ୍କୁ ଆମେ ଦେଲୁ। ଆରେ ଭାଇ, ଯଦି ତୁମର ଦେବାର ଅଛି, ତୁମେ ଏକକାଳୀନ ସମସ୍ତଙ୍କୁ ଦେଇପାରିବ ନା। ସେମାନେ ଗୋଟେ ଡ୍ରାମା କରୁଛନ୍ତି କ'ଣ ନା ଡିବିଟି ନାହିଁ, ଏମିତି ନାହିଁ, ସେମିତି ନାହିଁ, ସିଏ ବି ଗୋଟେ ସେମାନଙ୍କର ମାଧ୍ୟମ। ଓକେ, ସେଥିରେ ଆମେ ଯିବା ନାହିଁ। ଆମର ସେଥିରେ କ'ଣ ମିଳିବ କ'ଣ? ଯଦି ଆମେ ଆମ କାର୍ଯ୍ୟସ୍ଥଳକୁ ଯିବା, ଆପ୍ଲାଏ କରିଦେଲେ ଆଜି ନହେଲେ କାଲି। କିନ୍ତୁ କହିଛନ୍ତି ଗୋଟେ କଥା, ଆମେ ଡିସେମ୍ବର ସୁଦ୍ଧା ଆମେ ସମସ୍ତଙ୍କୁ ଦେବୁ। ଓକେ, ସେ ସମସ୍ତଙ୍କୁ ଦିଅନ୍ତୁ ନ ଦିଅନ୍ତୁ, ଆମେ ଆପ୍ଲାଏ କରିଦେଲେ, ଆମ ଡକୁମେଣ୍ଟ ଠିକ୍ ଆମେ କରିଦେଇକି ଆମେ ଛାଡ଼ିଦେବା। ବାକି ସେ ଦେବେ ନଦେବେ ତାଙ୍କ କଥା, ଆମେ ନିଜ କର୍ମକ୍ଷେତ୍ରକୁ ଯିବା। ଏ ଯେଉଁ 5000 ଦେଉଛନ୍ତି, 5000 କିଛି ହେବ ହିଁ ନାହିଁ, ଗୁଲୁଗୁଲା ବରା ଖାଇବା ଛଡ଼ା ଏଥିରେ କ'ଣ ହେଇପାରିବ? ଓକେ, ଆମେ ତା ପଛରେ ଦୌଡ଼ିବା ନାହିଁ। କାହାକୁ ମିଳିଗଲା, କାହାକୁ ନ ମିଳିଗଲା, ସେଇଟା ଆମେ ଇଏ କରିବା ନାହିଁ। କାହିଁକିନା ବହୁତ ଲୋକଙ୍କୁ ଆସିଛି, ବହୁତ ଅଯୋଗ୍ୟ ଲୋକ। ମୁଁ ବି ଦେଖୁଛି ବହୁତ ଗୋଟେ ଘର ଭିତରେ ତିନି ତିନି ଜଣଙ୍କୁ ଆସିଛି, ଆଉ ସେଇଠି ଗୋଟେ ପାଖ ଘର, ତାଙ୍କର ଜଣଙ୍କର ବି ଆସିନାହିଁ। ତ ଏମିତି ବହୁତ ହେଉଛି। ଓକେ, ଆମେ ଏବେ କାମ କରିବା, ଆମ ଜିନିଷଟା ଆମେ ଦେଖିବା ପ୍ରଥମରୁ ପ୍ରଥମ। ଫାଷ୍ଟ ହେଉଛି ଆପଣ ଡିବିଟି ଯାଇକି ଚେକ୍ କରନ୍ତୁ। ଡିବିଟି ଯାଇକି ସିଧା ବ୍ୟାଙ୍କରେ ବହି ନେଇକି ଚେକ୍ କରିବେ, ଏଇଟା ପଏଣ୍ଟ କହିଦେଉଛି। ସେକେଣ୍ଡ ହେଲା ଆଧାର, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଦୁଇଟା ଯାକ କମ୍ପେୟାର କରିବେ ନା ଆଡ୍ରେସ୍ ଠିକ୍ ଅଛି କି ନାହିଁ। ଦୁଇଟା ହେଇଗଲା। ତୃତୀୟ ହେଉଛି ଆପଣ ଯେଉଁ ଫର୍ମ ଆପ୍ଲାଏ କଲାବେଳେ ଯେଉଁ କରିଥିଲେ, ସେଟାକୁ ଯାଇକି ସିଧା ଦେଖିଦେବେ ଯେ ସେ ଫର୍ମ ଠିକ୍ ଅଛି କି ନାହିଁ। ମାନେ ସେମାନେ ସ୍କାନିଂ କରୁଥିଲେ, ସେ ଯେଉଁ ସ୍ପେଲିଂ ଫେଲିଂ ଭଲ ମନ୍ଦ ସବୁ ଠିକ୍ ଅଛି। ତିନିଟା ଜିନିଷ ଦେଖିଦିଅନ୍ତୁ। ଆଉ ଚତୁର୍ଥ ଜିନିଷ ଗୋଟେ କ'ଣ, ଆପଣ ତାକୁ ଯୋଗ୍ୟତା ମାନଦଣ୍ଡ ଦେଖିଦିଅନ୍ତୁ। ଯେଉଁ ଯୋଗ୍ୟତା ଅଛି, ଆପଣ ଠିକ୍ ମାରିକି ଆମେ ତଳେ ସାଇନ୍ ମାରିଛେ, ସେ ଜିନିଷ ଠିକ୍ ଅଛି କି ନାହିଁ। କାହିଁକିନା 17 ତାରିଖ ପର୍ଯ୍ୟନ୍ତ ସେସବୁ ଦେଖୁନଥିଲେ, 17 ତାରିଖ ପରେ ଏବେ ଟିକେ ନିକି ସବୁ ଦେଖୁଛନ୍ତି। ଯଦି ଏତିକି ଚାରିଟା ଜିନିଷ ଆପଣଙ୍କର ଠିକ୍ ଅଛି, ଚୁପ୍ରେ ବସନ୍ତୁ ଏବଂ ନିଜ କାର୍ଯ୍ୟସ୍ଥଳୀକି ପଳାନ୍ତୁ, ନିଜ କାମରେ ବ୍ୟସ୍ତ ରହନ୍ତୁ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଇଏ ମିଳିବ ନ ମିଳିବ, ଯଦି ମିଳିବାର ମିଳିବ, ଯୋଗ୍ୟତାରେ ଯଦି ଥିବେ ଆପଣ ମିଳିବ। ସରକାର ତ କହୁଛନ୍ତି ଆମେ ଦେବୁ, ଘରେ ଘରେ ବୁଲିକି ଘରେ ଯାଇକି ଟଙ୍କା ଯାଚିକି ଦେବୁ ଯଦି କାହାର ମିଳିନଥିବ। ଓକେ, ସରକାରଙ୍କ କଥା ସରକାର ଉପରେ ଛାଡ଼ିବା, ଆମେ ନିଜେ ଖାଇବା। ଆମେ ଗୁଲୁଗୁଲାର ପଇସା ସେମାନେ ଦେଉଛନ୍ତି, ସେଥିରେ ଆମେ ଏତେ ଟାଇମ୍ ପାସ୍ କରି କିଛି ଆମକୁ ଫାଇଦା ନାହିଁ। ତ ଏତିକି କହିବାର ଥିଲା, ଏତିକି କହିବା ପାଇଁ ଆସିଥିଲି। ମୁଁ କହିଲି ଭିଉଅର୍ସ ମାନେ ବହୁତ ବ୍ୟସ୍ତ ହେଉଥିବେ, କାହିଁକିନା ବହୁତ ଲୋକଙ୍କୁ ପଇସା ଆସିଛି, ମ୍ୟାକ୍ସିମମ୍ ଲୋକକୁ ପଇସା ଆସିନାହିଁ। ତ ମୁଁ ବି ଦେଖୁଛି ଆମ ସାମ୍ନାରେ ଆଖପାଖରେ ବହୁତ ଲୋକଙ୍କ ପଇସା ଆସିନି, ସେଥିପାଇଁ ଚାହିଁଲି ଗୋଟେ ଭିଡ଼ିଓ କରିଦେବା ପାଇଁ, କାରଣ କେହି ବ୍ୟସ୍ତ ହେବେ ନାହିଁ। ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ନେକ୍ସଟ ଯେଉଁ ଯେଉଁ ଭିଡ଼ିଓ ଆମକୁ ଆସିବ, ଇନଫର୍ମେସନ୍ ସବୁ ଆସିବ, ସିଧା ଆପଣଙ୍କ ପାଖରେ ତା ନୋଟିଫିକେସନ୍ ଆସିବ। ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣଙ୍କ ପାଖକୁ ଆସିବି କିଛି ନୂଆ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।